ଆଜି ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡ ନିକଟରେ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏକ ଭ୍ରାମ୍ୟମାନ ଗାଡ଼ି ସହ ଭୌତିକ ଶାରୀରିକ ଚିକିତ୍ସା କେନ୍ଦ୍ର ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଭ୍ରାମ୍ୟମାନ ୟୁନିଟ୍ ମାଲକାନଗିରି ବିଭିନ୍ନ ବ୍ଲକ ପରିକ୍ରମା କରିବା ସହ ବରିଷ୍ଠ ନାଗରିକଙ୍କ ଚିକିତ୍ସା ଏବଂ ଔଷଧ ବିତରଣ କରିବା ଏବଂ ତା ସଙ୍ଗେ ସଙ୍ଗେ ଗୁରୁତର ରୋଗୀଙ୍କୁ ଅଧିକ ଚିକିତ୍ସା ନିମନ୍ତେ ମାଲକାନଗିରି ଅଣାଯିବା ବ୍ୟବସ୍ଥା କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଏସ୍ଏସ୍ଇପିଡି ଯୋଜନା ଅନୁଯାୟୀ State Action Plan for Senior Citizen ଯୋଜନା ଏବଂ ଶ୍ରଦ୍ଧାଞ୍ଜଳି ଏନଜିଓ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳନା ହେବ ବୋଲି ମାଲକାନଗିରି ଜିଲ୍ଲାପାଳ ଵିଶାଲ ସିଂ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜି ଆମର ମାଲକାନଗିରି ଟାଉନରେ ଗୋଟେ physiotherapy centre for senior citizens କରାଯାଇଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଣ୍ଡରରେ ହିଁ। ଏଠି ଯେଉଁ PI ଅଛି, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେ ଗୋଟେ ଏନଜିଓ ସାଙ୍ଗରେ କରାଯାଇଛି ଶ୍ରଦ୍ଧାଞ୍ଜଳି। ଏଠି ଗୋଟେ ସେଣ୍ଟର ଅଛି, ଆଲଙ୍ଗ ୱିଥ୍ that ଗୋଟେ ଆମର ମୋବାଇଲ ୟୁନିଟ୍ ବି ଅଛି, ଯାହାକୁ ଯଦି କିଛି ଅସୁବିଧା ହେବ ତ ସେଠି free of cost door to door service ଦେବା ପାଇଁ, ଆଉ ଇନ୍ କେସ୍ କିଛି ଅସୁବିଧା ହେଲା ତ ଏଠି ସେଣ୍ଟରରେ ବି ଆଣିବା। ଏମିତି ଆମେ ପ୍ଲାନ୍ କରୁଛୁ କି ଫର୍ଦର ଏମିତି ସେଣ୍ଟର୍ସ ଓପନ୍ କରାଯିବ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।